ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର +3 ଫାଷ୍ଟ ସିଲେକ୍ସନ୍ ଆସି ସାରିଛି। ଆପଣମାନେ ଚିନ୍ତା କରିବାର କିଛି ବି କାରଣ ନାହିଁ। ଦେଖନ୍ତୁ କେତେ କଟଅଫ୍ ଗଲା, କେଉଁ କେଉଁ କଲେଜ କେତେ କଟଅଫ୍ ଗଲା, କ'ଣ ଗଲା, ସବୁ କିଛି ଏଥିରେ ଆଲୋଚନା କରିବି। ତାପରେ କ'ଣ ଦେଇଛି? ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟିଂ, ତା ସାଙ୍ଗରେ କ'ଣ ଦେଇଛି? ଯେଉଁ ଫ୍ରିଜର ଅପସନ୍ଟି କ'ଣ, ଆମେ କେଉଁଟା ମାରିବା ଠିକ୍ ହେବ, କେଉଁଟା ମାରିଲେ ଭୁଲ ହେବ। ଜମାରୁ ବି ଆପଣମାନେ ଏଇ ଭିଡ଼ିଓ ନ ଦେଖିକି ଆପଣମାନେ କିଛି ବି ଡିସାଇଡ଼୍ କରନ୍ତୁ ନାହିଁ। ଯଦି କି ଆପଣମାନଙ୍କର କାଲି ଆଡ଼ମିସନ୍ ଅଛି, ପିଲାମାନେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟି ଦେଖି ନିଅନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖି ଆପଣମାନଙ୍କ ପାଖରେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟି ନିହାତି ଲାଇକ୍ କରିବା ଦରକାର। ପିଲାମାନେ ଦେଖନ୍ତୁ, ସ୍ଲାଇଡ୍ ଅପ୍ ମାନେ କ'ଣ? ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିବା ନା ଫ୍ଲୋଟିଂ କରିବା ନା ଫ୍ରିଜର କରିବା? ଦେଖନ୍ତୁ, ସ୍ଲାଇଡ୍ ଅପ୍ କଲେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ, ଫ୍ଲୋଟିଂ କଲେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ ଆଉ ଫ୍ରିଜର କଲେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ? ସାଙ୍ଗେ ସାଙ୍ଗେ ତ ଆସି ସାରିଛି ଆପଣମାନଙ୍କର କ'ଣ ନା ସିଲେକ୍ସନ୍। ଦେଖି ଫାଷ୍ଟ ସିଲେକ୍ସନ୍, ଜମାରୁ ବି ଆପଣମାନଙ୍କ ମନ ମୁତାବକ ନେଇ କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ମୁଁ ଆଲୋଚନା କରିଦେଇଛି। ସମସ୍ତେ ଭଲ ଭାବରେ ଏଇ ଭିଡ଼ିଓଟି ଦେଖନ୍ତୁ। ପିଲାମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇ ଗୋଟେ ଅପସନ୍ ପରେ ଆମର ସିଲେକ୍ସନ୍ ଆସିଛି କେଉଁଠି। ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ଆସିଛି AB college, Basudevpur AB କଲେଜରେ ସିଲେକ୍ସନ୍ ଆସିଛି, ଯେ କି ମୁଁ ତାକୁ ଯେଉଁ ଫ୍ରିଜ୍ କରିନି ନା ଫ୍ରିଜ୍ ନିଏ ଯେ କି ସ୍ଲାଇଡ୍ ଅପ୍ କରିଲେ। ଦେଖନ୍ତୁ ପିଲାମାନେ, ଆପଣମାନେ ଭଲ ଭାବରେ ଏଟାକୁ ଦେଖନ୍ତୁ। ମୁଁ ସ୍ଲାଇଡ୍ ଅପ୍ କରାଇଛି, ଯେହେତୁ ଆପଣମାନଙ୍କର ଉପର କଲେଜ ଆସିବାର ଚାନ୍ସ ଅଛି, ଏ ପିଲାର ସିଲେକ୍ସନ୍ ହେବାର ଚାନ୍ସ ଅଛି ଉପର କଲେଜ। ଦେଖନ୍ତୁ, ଏଟା କଟଅଫ୍ ଯାଇଛି 77%। ଏହାର ଯେ କି ସିଲେକ୍ସନ୍ ପ୍ରକ୍ରିୟା କେମିତି କ'ଣ ଅଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଉପର କଲେଜ ରହିଛି ଆପଣମାନଙ୍କର ସିଲେକ୍ସନ୍ ପାଇଁ, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ ନିହାତି କରିବା ଦରକାର। ଆପଣମାନେ ଏଇ କଲେଜର ଯଦି ନ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପ୍ କଲେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଉପର କଲେଜ ହେବାର ସୁନିଶ୍ଚିତ ଫାଇନାଲ୍ ଅଛି। ଯଦିକା ଆପଣମାନଙ୍କର କଟଅଫ୍ ଅନୁସାରେ ଆପଣମାନଙ୍କର ଅଛି, ଗୋଟେ ଦୁଇ ମାର୍କ ଏପଟ ସେପଟ ଅଛି, ତାହେଲେ ଆପଣମାନେ ଯେଉଁ ସ୍ଲାଇଡ୍ ଅପ୍ କରିବା ନିହାତି ଦରକାର। ଦେଖନ୍ତୁ, ଏ କଥା ଆପଣମାନେ ଭଲ ଭାବରେ ଶୁଣନ୍ତୁ। ତାପରେ କ'ଣ ଦେଇଛି ଆପଣମାନେ ଦେଖନ୍ତୁ, ଯେଉଁ ଫ୍ଲୋଟିଂ କରିବା କ'ଣ ଦରକାର ନା ଫ୍ଲୋଟିଂ ଗୋଟେ କଲେଜ ଆପଣମାନଙ୍କର ରହିଛି ଯେ କି ତାହା ଦେଖନ୍ତୁ, ଗୋଟିଏ କଲେଜର ଆପଣମାନଙ୍କର ଯେଉଁ ଯଦିକା ଅଲଗା ଅଲଗା ଅନର୍ସ ଅଛି, ତାହେଲେ ଆପଣମାନେ ଯଦିକା ଫ୍ଲୋଟିଂ କରୁଛନ୍ତି, ତାହେଲେ ଉପର ଅନର୍ସ ଭିତରୁ ଯେଉଁ ଯେକୌଣସି ଆପଣମାନଙ୍କର କଟଅଫ୍ ଅନୁଯାୟୀ ସିଲେକ୍ସନ୍ ହୋଇପାରେ। ସେଥିପାଇଁ ଆପଣମାନେ ଫ୍ଲୋଟିଂ ଉପରେ କ୍ଲିକ୍ କରି ଆପଣମାନେ ସେଟାକୁ ଫ୍ଲୋଟିଂ କରିପାରିବେ, ଯେ କି ସେକେଣ୍ଡ ସିଲେକ୍ସନ୍ରେ ଆପଣମାନଙ୍କର କିଛି ନା କିଛି ଯେ କି ଯେଉଁ ଅନର୍ସ ହୋଇପାରେ, ସେଟାକୁ କୁହାଯାଏ ଫ୍ଲୋଟିଂ। ତାପରେ ଆପଣମାନଙ୍କର ଦେଖନ୍ତୁ, ଯେଉଁ ଫ୍ରିଜ୍ ଅପସନ୍ କ'ଣ କରିବା ନା ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଯେଉଁ କଲେଜ, ଆପଣମାନେ ଯଦିକା ଏଇ ଯେଉଁ କଲେଜ ଆସିଛି, ଏଇ କଲେଜର ଯଦିକା ଆଡ଼ମିସନ୍ କରିବେ, ତାହେଲେ ଆପଣମାନେ ଫ୍ରିଜ୍ କରି ଆଡ଼ମିସନ୍ କରେଇ ପାରନ୍ତି। ସେଥିପାଇଁ ଆପଣମାନଙ୍କୁ ତିନିଟି ଅପସନ୍ ଦେଲେ, ସ୍ଲାଇଡ୍ ଅପ୍, ତା ସାଙ୍ଗରେ ଦେଲା ଫ୍ଲୋଟିଂ, ତାପରେ ଦେଲା ଫ୍ରିଜର। ଯେ କି ଏଇ ତିନିଟା ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ସିଲେକ୍ସନ୍ ହୋଇପାରେ କିମ୍ବା ନ ହୋଇ ବି ପାରେ। ଏ କଥା ଆପଣମାନେ ଭଲ ଭାବରେ ବୁଝିପାରନ୍ତି। ତାପରେ ଆପଣମାନଙ୍କର କ'ଣ ଦେଇଛି ଭଲ ଭାବରେ ଦେଖନ୍ତୁ। ସିଲେକ୍ସନ୍ଟି ଦେଖି କ'ଣ ରହିଛି, ସ୍ଲାଇଡ୍ ଅପ୍, ଫ୍ଲୋଟିଂ ଆଉ ତା ସାଙ୍ଗରେ ଫ୍ରିଜରର କ'ଣ କ'ଣ ଅସୁବିଧା ଆଉ ବେନିଫିଟ୍ ଆପଣମାନେ ଜାଣିପାରିଲେ। ତାପରେ ଯଦିକା ଆପଣମାନେ ଭୁଲ ବଶତଃ କିଛି ଗୋଟେ ମାରି ଦେଇଛନ୍ତି, ଆପଣମାନେ ଚେଞ୍ଜ ବି କରିପାରିବେ। ସେଇ ଯାଇକି ଆପଣମାନେ ସେଇଠି ଆପଣମାନେ ଯାଇ ଚେଞ୍ଜ କରିପାରିବେ। ଏ କଥା ଆପଣମାନେ ଭଲ ଭାବରେ ବୁଝିପାର। ଯଦିକା ଆପଣମାନେ ସିଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ସାଇଡ଼୍ରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଭଲ ଭାବରେ। ଭିଡ଼ିଓଟି ଆରମ୍ଭରୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ପିଲାମାନେ ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏ ଯେଉଁ ନାଉ ୟୋର ସିଲେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ବାରକୋଡ଼ ନମ୍ବର, ତା ସାଙ୍ଗରେ ରହିଛି କ'ଣ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଆଉ କ୍ୟାପଚା। ବାରକୋଡ଼ କେଉଁଠୁ ଆଣିବେ, ଆପଣମାନଙ୍କ ମନରେ ଡାଉଟ୍ ଥିବ, ଯେ କି ଯେତେବେଳେ ଫର୍ମ ଆପ୍ଲାଏ କରିଥିବେ, ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଗୋଟେ ରିସିପ୍ଟ ବାହାରିଥିବ, ଯେଉଁ କୁହନ୍ତି କାପ୍, ଯେଉଁ ଆପଣମାନଙ୍କର କାପ୍, CAP cap ଯେଉଁ ଥିବ, ଆପଣମାନଙ୍କର ରାଇଟ୍ରେ ଥିବ ତାର ବାରକୋଡ଼। ସେଇ ବାରକୋଡ଼ ନମ୍ବର ଏଠି ପକାଇଲା ପରେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଦିଆଯାଇଥିବ ରେଜିଷ୍ଟ୍ରେସନ ବେଳେ, ସେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେଲା ପରେ ଆପଣମାନଙ୍କର ସିଲେକ୍ସନ୍ କେଉଁଠି ହେଇଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇଦେବ। ତାପରେ ଦେଖନ୍ତୁ ପିଲାମାନେ, ଯଦି ଆପଣମାନଙ୍କର କଟଅଫ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର କଲେଜର କେତେ କେତେ କଟଅଫ୍ ଯାଇଛି, କେଉଁଠି କେତେ କଟଅଫ୍ ଯାଇଛି, ସବୁ କିଛି ଏଠାରେ ଦେଖେଇଦେବ। ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦିକା ଆପଣମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜାଣିବା ପାଉଛନ୍ତି ଯେ କି ଭଦ୍ରକ ଡିଷ୍ଟ୍ରିକ୍ଟ ଏବି କଲେଜ କିମ୍ବା ଭଦ୍ରକ ଅଟୋନମସ୍, ଯେକୌଣସି କଲେଜ ଆପଣମାନେ ଚୁଜ୍ କରି ସେଥିରେ କଟଅଫ୍ କେଉଁ ଅନର୍ସର କେତେ କ'ଣ କଟଅଫ୍ ଯାଇଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, କଟଅଫ୍ କେଉଁ ଅନୁସାରେ ଯାଇଛି। ଯାଇକି ଏବି କଲେଜ ଆର୍ଟ୍ସରେ ଇଂଲିଶର କଟଅଫ୍ ଜେନେରାଲର 62 ଯାଇଛି, ଆଉ ଏସ୍ଟିର କଟଅଫ୍ ନାହିଁ, ସିଟ୍ ଜମାରୁ ନାହିଁ। 35 ଏସ୍ସିର ଅଛି, ଏସ୍ଇବିସିର ଅଛି କେତେ ନା 53 ସିଲେକ୍ସନ୍ ଯାଇଛି। ଏଇଭଳି ଭାବରେ ଆପଣମାନେ ଅନର୍ସର ଦେଖିପାରିବେ। ସେଇଭଳି ଆପଣମାନେ ଯେକୌଣସି କଲେଜରେ ଆପଣମାନେ ଦେଖିପାରିବେ। ସମସ୍ତେ ଏଟାକୁ ଭଲ ଭାବରେ ଦେଖିସାରିଥିବେ, ଭଲ ଭାବରେ ଶୁଣି ସାରିଥିବେ ସମସ୍ତେ। ଆଉ କିଛି ଯଦି ଜାଣିବା ପାଇଁ ଅଛି, କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ।